ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶं ବିଶ୍ୱାଧାରମ ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଅକିଞ୍ଚନ ରମଣିମା ଶତକୋଟି ପ୍ରଣାମ। ଭକ୍ତବନ୍ଧୁମାନେ, ଯେଉଁମାନେ ମା ବାପାମାନେ ଆଜି ଜୟ ଜଗନ୍ନାଥ ଟିଭିର ସିଧାପ୍ରସାରିତ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ଦିବ୍ୟ ଦେବଦୁର୍ଲଭ ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ, ସେଇ ଦର୍ଶନକୁ ଆପଣ ପ୍ରାପ୍ତ ହୋଇଛନ୍ତି ସେଇ ପ୍ରଭୁଙ୍କର କୃପାରୁ। ସମସ୍ତଙ୍କର ଆଶ୍ରିତ ଭକ୍ତିଭାବ ଜାଗ୍ରତ ହେଉ ପ୍ରଭୁ, ଏତିକି କରନ୍ତୁ। ଏ ପ୍ରଭୁଙ୍କୁ ପ୍ରାର୍ଥନା କରି ଆସନ୍ତୁ ମଜିଯିବା, ଆସନ୍ତୁ ସେଇ ଭାବଧାରାରେ ନିଜକୁ ସାମିଲ କରିଦେବା, ଭାବର ସାଗର ଭିତରେ ବୁଡ଼ିଯିବା, ଭାବଗ୍ରାହୀଙ୍କର କୃପା ଲାଭ କରିବା, ତାଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି। ଦର୍ଶନ କରୁଛେ ପତିତ ପାବନ ବାନା, ଦର୍ଶନ କରୁଛେ ପତିତ ପାବନ ବାନା। ଏ ବାନାକୁ ଦର୍ଶନ କରିଦେଲେ ବନ୍ଧନ ମୁକ୍ତ ହେଇଯାଏ ଆମେ। ଏ ବାନାକୁ ଦର୍ଶନ କରିଦେଲେ, ପତିତ ପାବନ ବାନାକୁ ଦର୍ଶନ, ପତାକାକୁ ଦର୍ଶନ କଲେ ବନ୍ଧନ ମୁକ୍ତ, କୌଣସି ବନ୍ଧନ, ମାୟା ବନ୍ଧନ ଆମକୁ ସ୍ପର୍ଶ କରିନଥାଏ। କାରଣ ମାୟା କୋଉଠୁ? ସଂସାରରେ ଆସକ୍ତି, ପ୍ରତି ଆସକ୍ତି ହିଁ ବନ୍ଧନର କାରଣ। ତେଣୁ ପତିତ ପାବନ ନୀଳଚକ୍ରଙ୍କୁ ଦର୍ଶନ କଲେ ଆମେ ଆସକ୍ତିହୀନ ହେଇଯିବା, କୌଣସି ପ୍ରକାର ଆସକ୍ତି ନଥିବ, କୌଣସି ପ୍ରକାର ବନ୍ଧନରେ ବି ଆମେ ପଡ଼ିବାନି। ଧର୍ମ ଅର୍ଜନେ ଧର୍ମ କରି ଧର୍ମ ପ୍ରପାତେ ନରହରି। ଧନ ଦାନ ପାଇଁ, ଧନ ଧର୍ମ ଉପଯୋଗ ପାଇଁ, ଧନ ଦାନ ପାଇଁ, ଧନ ଧର୍ମ ଉପଯୋଗ ପାଇଁ, ଉପଭୋଗ ପାଇଁ କସ୍ମିନ କାଳେ ଯଦି ଧନକୁ ବିନିଯୋଗ କରିବା ତେବେ କୌଣସି ଫଳପ୍ରଦ ହେବନି, ବରଂ ଅନିଷ୍ଟ ହେବ, ଅନିଷ୍ଟ ହେଇଥାଏ। ତେଣୁ ଧର୍ମକୁ ଆଗ ସ୍ୱୀକାର କରିବା। ଧର୍ମ ହେଉଛି ସଂଯତ ଜୀବନଯାପନର ପଥ। ଯିଏ ଧର୍ମକୁ ସ୍ୱୀକାର କରିନଥାଏ ସେ ଶୃଙ୍ଖଳିତ ହେଇନଥାଏ। ତେଣୁ ଧର୍ମ ହେଉଛି ନୀତିମୟ ସଂଯତ ଜୀବନଯାପନର ପଥ। ଧର୍ମ ଜୀବନକୁ ଶୃଙ୍ଖଳିତ କରେ। ତେଣୁ ଆମେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, ଏ ଭାବନା ଆଜି ଭକ୍ତମାନେ ଦେଖୁଛନ୍ତି ପ୍ରଭୁଙ୍କର ନୀଳଚକ୍ରଙ୍କୁ ଆଶ୍ଚର୍ଯ୍ୟାନ୍ୱିତ ହେଉଛନ୍ତି। କାରଣ ପ୍ରଭୁଙ୍କର ଯେତେ ପ୍ରକାର ସେବା ଦେଖିବେ ଶ୍ରୀମନ୍ଦିରରେ, ମହାପ୍ରଭୁଙ୍କର ଅନେକ ସେବା, ପ୍ରତି ସେବାରେ ଆଶ୍ଚର୍ଯ୍ୟାନ୍ୱିତ ଭାବ ଆସିଥାଏ। ସକାଳୁ ଯେତେବେଳେ ଦ୍ୱାର ଫିଟିବ ମହାପ୍ରଭୁଙ୍କର ସେ ନିଦ୍ରାରୁ ଭଙ୍ଗ, ଶଯ୍ୟାତ୍ୟାଗ ନୀତି ମଧ୍ୟ ଦେଖିବେ, ସେବା ଦେଖିବେ, ସେ ଆଶ୍ଚର୍ଯ୍ୟାନ୍ୱିତ ହେବେ। ସେଇଭଳି ମହାପ୍ରଭୁଙ୍କର ଅବକାଶ ଦେଖିବେ, ଦାନ୍ତ ଘଷିବେ, ଆଶ୍ଚର୍ଯ୍ୟାନ୍ୱିତ। ତେଣୁ ସେମିତି ପ୍ରଭୁଙ୍କର ସେବା ପ୍ରତି ନୀତି ସେବାର ଆଶ୍ଚର୍ଯ୍ୟାନ୍ୱିତ ଭକ୍ତ ହେଇଯାଇଥାନ୍ତି। କାହିଁକି, କ'ଣ ପାଇଁ କି ନା ସେଇ ପ୍ରଭୁଙ୍କର ଯେଉଁ ଲୀଳାକୁ ଦେଖି, ଲୀଳାମୟଙ୍କର ଭକ୍ତମାନେ ଉପସ୍ଥିତ ଥିଲେ ପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କର ସେବାର ଦର୍ଶନ କରି ଧର୍ମ ଟିକେ ଅର୍ଜନ କରିବେ। ଧର୍ମ ଦ୍ୱାରା ହିଁ ତାଙ୍କର ଜୀବନ ପଥ ବା ଜୀବନଯାପନର ପଥ ସଂଯତ ହେଇଯିବ, ନୀତିମୟ ହେଇଯିବ। ଅନୀତିରେ ସେ ଯିବେ ନାହିଁ। ଅନୀତିଟି ହେଉଛି ଅଧର୍ମ, ନୀତିଟି ହେଉଛି ଧର୍ମ। ତେଣୁ ଧ୍ୱଜାକୁ ଦର୍ଶନ କରନ୍ତୁ, ତାଙ୍କ ନୀଳଚକ୍ରଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଗୋଟେ ମଣିଷ ନୀତି ନିୟମ ଭିତରେ ରହିଲେ, ସଂଯତ ଭିତରେ ରହିଲେ ତାର ଜୀବନଯାତ୍ରାରେ କୌଣସି ପ୍ରକାର ଅସୁବିଧା ଆସିନଥାଏ। ଜୀବନଯାପନର ପଥ କ'ଣ ଶୃଙ୍ଖଳିତ କରିଦେଇଥାଏ, ଜୀବନକୁ ଶୃଙ୍ଖଳିତ କରିଦେଇଥାଏ। ତେଣୁ ଆମେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ତେଣୁ ଧର୍ମ ଅର୍ଜନ କରିବା ସବୁବେଳେ ଚିନ୍ତା ରଖିବା। ବୃଦ୍ଧ ବୟସରେ ଧର୍ମ ପାଳନ ନୁହଁ। ସମସ୍ତେ କୁହନ୍ତି, ର ତୋର ବୟସ ହେଇନି, ତୀର୍ଥ କରିବାକୁ ଯିବୁ କ'ଣ, ତୋର ବୟସ ହେଇନି, ଏତେବେଳୁ ଉପବାସ କରୁଛୁ କ'ଣ, ତୋର ବୟସ ହେଇନି, ଏତେ ଦିଅଁ ଦେବତା କରୁଛୁ କ'ଣ, ଏହା ବି ଆମେ କହୁଛେ, କିନ୍ତୁ ତା ନୁହଁ। କାରଣ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଜାଣିଛି ଏ ଜୀବନ ହେଉଛି ଅନିଶ୍ଚିତ, ବେଳ ଥାଉଁ ଥାଉ ବନ୍ଧ ବାନ୍ଧି ଦେବା କଥା। ତେଣୁ ବୃଦ୍ଧ ବୟସରେ ଧର୍ମ ପାଳନ ନୁହେଁ, ବରଂ ବାଲ୍ୟକାଳରୁ ଧର୍ମ ରୂପକ ଧନ ସଞ୍ଚୟ କରିବା ଆବଶ୍ୟକ। ତେଣୁ ଯେଉଁମାନେ ବି ଆଜି ଉପସ୍ଥିତ ଅଛନ୍ତି ପରିବାରକୁ ଧରି, ପାରିବାରିକ ଭିତରେ ସମସ୍ତେ ଗୋଟିଏ ଆନନ୍ଦ ପାଆନ୍ତି, ପାରିବାରିକ ସୁଖ ଗୋଟିଏ ଥାଏ। ଯେଉଁ ପରିବାରରେ ପାରିବାରିକ ସୁଖ ନଥାଏ ସେ ପରିବାର ପରିବାର ନୁହଁ। କାହିଁକି ନା ସମସ୍ତେ ପାରିବାରିକ ସୁଖରୁ ଯେଉଁମାନେ ବଞ୍ଚିତ ହୋଇଯାଆନ୍ତି ତାଙ୍କ ଜୀବନ ବିଶୃଙ୍ଖଳିତ ହୋଇଥାଏ, ଜୀବନରେ ଶୃଙ୍ଖଳତା ନଥାଏ, ଶୃଙ୍ଖଳା ନଥାନ୍ତି। କେହି ପରିବାରରେ ଶୃଙ୍ଖଳା ନଥିବେ, ବିଶୃଙ୍ଖଳା ଥିବେ। ତେଣୁ ବିଶୃଙ୍ଖଳା କେତେବେଳେ ଆସେ ନା ନୀତି ନଥିବ, ଅନୀତି ଥିବ, ବେନୀତି ଥିବ, ଯେଉଁ ଅନୀତି କୁହନ୍ତି। ତେଣୁ ନୀତି ନିୟମ ବା ନୀତିମୟ ସଂଯତ ପୁଣି ଜୀବନଯାପନ କେବଳ ଧର୍ମ ମାର୍ଗରେ ରହିଥାଏ। ଆମେ ଧୃତ ଯେଉଁ କହୁଛେ ଧର୍ମ କରିବା ପାଇଁକି, ଧର୍ମ ପାଳନ କରିବା ପାଇଁକି, ସେ ଧର୍ମ ପ୍ରଥମେ ଦେଖିବେ ପ୍ରଭୁ ଯେତେବେଳେ ଦେଖୁଛନ୍ତି, ଆମେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଦେଖୁଛେ, ଆଗ ଦର୍ଶନ କରୁଛେ କାହାକୁ ନା ସେଇ ଧର୍ମର ପତାକା, ସିଏ ପତିତ ପାବନ ପତାକା। ଏ ଜୀବନ ଆତ୍ମା ବିନା ଜୀବନ ଧାରଣ ଅସମ୍ଭବ। ଯେତେବେଳେ ଦେଖିବା ଆତ୍ମା ଦ୍ୱାରା ଏ ଜୀବନ, ଯେଉଁ ଜୀବନ କହୁଛେ ଜୀବନ ଅଛି, ତା ଭିତରେ କିଏ ଅଛନ୍ତି? ଆତ୍ମା ଅଛନ୍ତି। ଆତ୍ମା ଦ୍ୱାରା ଏ ଜୀବନ, ଆତ୍ମା ବିନା ଜୀବନ ଧାରଣ ଅସମ୍ଭବ। ଆତ୍ମାକୁ ଜାଣିବା, ଉପଲବ୍ଧି କରିବା ହିଁ ଧର୍ମ, ସିଏ ହେଉଛି ଧର୍ମ। ତେଣୁ ଯେଉଁମାନେ ଧର୍ମ ବିଶ୍ୱାସ, ଧର୍ମକୁ ସ୍ୱୀକାର କରନ୍ତି, ସେମାନେ ହିଁ ଜାଣିଥାନ୍ତି ଧର୍ମ କ'ଣ, ଅର୍ଥ କ'ଣ। ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରୋଟି ଚତୁର୍ବର୍ଗ ଫଳ ବୋଲି କୁହାଯାଏ। ଅର୍ଥକୁ ସମସ୍ତେ ଜାଣିଛନ୍ତି, ଧର୍ମକୁ ସମସ୍ତେ ଜାଣିଲେ ମଧ୍ୟ ଧର୍ମକୁ ରକ୍ଷା କରିବା କଷ୍ଟକର ହେଇଯାଏ, ଧର୍ମ ପାଳନ କରିବାର କଷ୍ଟ ହେଇଯାଏ। କାମ ମୋକ୍ଷ ସମସ୍ତଙ୍କର ଆଶା ଆକାଂକ୍ଷା ଥାଏ। ତେଣୁ ଯେତେବେଳେ ବି ଆପଣ ଦେଖୁଛନ୍ତି ଜୀବନକୁ ସରସ ସୁନ୍ଦର କରେ କିଏ ନା ଧର୍ମ। ଅର୍ଥ ଉପାର୍ଜନ ଧର୍ମ ଅର୍ଜନ ନିମନ୍ତେ ହେବା ଆବଶ୍ୟକ। ଯାହା ରୋଜଗାର କରିବେ ସିଏ ଅର୍ଥ ଯଦି ଧର୍ମ କାର୍ଯ୍ୟରେ ଟିକେ ଲାଗିଲା, ତାହେଲେ ଜାଣିବେ ଆପଣଙ୍କର ଉପାର୍ଜନର ସତ୍ ଉପାର୍ଜନ ରହିଛି। ଗୁଡ଼ିଟିଏ ଉଡ଼ି ଉଡ଼ି ଆକାଶ ମାର୍ଗରୁ ଆସିଗଲାଣି। ପିଲାମାନେ ସବୁ ପିଲା ଚଞ୍ଚଳତା ଥାଆନ୍ତି, ଗୁଡ଼ି ଗୁଡ଼ା ମଧ୍ୟ ଗୋଟେ ରହିଥାଏ। ସୁନ୍ଦର ଭାବରେ ଗୋଟିଏ ଗୁଡ଼ି ବେସାରା ହେଇକି ପ୍ରଭୁଙ୍କ ନୀଳଚକ୍ର ଆଡ଼େ ଆସିଗଲା। ଯିଏ ଚାରି ଦୌଡ଼ି କଟିଯାଏ, ଯାହାର ଗୁଡ଼ିରୁ ସୂତା କଟିଯାଏ, ସେ କୋଉଠୁ ପଡ଼ିବ ତା କେହି ଥଳକୂଳ ତାର ନଥିବ। ସେମିତି ଆମ ଜୀବନର ଯେତେବେଳେ ଆମେ ବିଶୃଙ୍ଖଳିତ ହେଇଯିବା, ଅନୀତିରେ ରହିବା, ସେତେବେଳେ କେଉଁ ଦିଗକୁ ଯିବା ଫଳକୂଳ ଆମର ରହିନଥାଏ। କେତେ ଆଶ୍ଚର୍ଯ୍ୟ ଭକ୍ତ ଦେଖନ୍ତୁ, ତାଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରଭୁଙ୍କର, ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଇଥାନ୍ତି। ତେଣୁ ଆମେ ସେଇ ଧର୍ମ କଥା କହୁଥିଲେ, କୁହାଗଲା ଜୀବନକୁ ସରସ ସୁନ୍ଦର କରେ କିଏ ନା ଅର୍ଥ ଉପାର୍ଜନ ଧର୍ମ ଅର୍ଜନ ନିମନ୍ତେ ହେବା ଆବଶ୍ୟକ। ଯେତେବେଳେ କୁହାଯାଏ ଧନ ଦାନ ପାଇଁ, ଯାହା ରୋଜଗାର କରିବେ, ଯେତିକି ରୋଜଗାର କରିବେ, କିଛି ଦାନ ଧର୍ମ କରିବେ। ଦାନ ଦେଲେ ଧର୍ମ। ତେଣୁ କୁହାଗଲା ଧନ ଦାନ ପାଇଁ, ଧନ ଧର୍ମ ଉପଯୋଗ ପାଇଁ, ଉପଭୋଗ ପାଇଁ କସ୍ମିନ କାଳେ ଧନକୁ ବିନିଯୋଗ କରିବା ଉଚିତ ନୁହେଁ। ଧର୍ମପୂର୍ବକ ଧନ ଅର୍ଜନ ଅର୍ଥର ଉପାର୍ଜନ। ଅର୍ଥ ଉପଯୋଗ ଦ୍ୱାରା ମଣିଷ ଜୀବନ ଶାନ୍ତି ଆନନ୍ଦମୟ ହୋଇଥାଏ। ଅନ୍ୟାୟରେ ଅର୍ଥ ସଞ୍ଚୟ ଦ୍ୱାରା ଜୀବନରେ ଉନ୍ନତି ସମ୍ଭବପର ନୁହେଁ। ଯେଉଁଠି ଅନୀତି ରହିଲା, ଅନ୍ୟାୟ ରହିଲା, ସେଠି ସମ୍ଭବ ହେବନି ଆପଣ କିଛି କରିଯିବେ ବୋଲି। ଅର୍ଥ କେବଳ ଧନ ସମ୍ପତ୍ତି ନୁହେଁ, ବରଂ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁକୁ ମଧ୍ୟ ଅର୍ଥ ବୋଲି କୁହାଯାଏ। ତେଣୁ ସର୍ବଦା ଆମେ ଚିନ୍ତା କରିବା, ଏମିତି କିଛି ରୋଜଗାର କରୁଛେ, ଯେତିକି ରୋଜଗାର କରୁଛେ ସେଇ ରୋଜଗାରରୁ କିଛି ଦାନ ଦେବା ପାଇଁ ଚିନ୍ତା ମାନସପଟରେ ରଖିବା। ମାଳାକୃତି ପତାକା ବାନ୍ଧିଦେଲେ ଯେମିତି ତାଙ୍କର ନୃତ୍ୟ ଆରମ୍ଭ ହୋଇଗଲା ପତାକାମାନଙ୍କର। ପତାକାମାନେ ତାଙ୍କର ଚାହିଁଥିଲେ କେତେବେଳେ ସିଏ ପ୍ରଭୁଙ୍କ ସହିତ ତାଙ୍କର ନୀଳଚକ୍ର ସହିତ ତାଙ୍କର ସଂଯୋଗ ରହିବ, ସେ ସମୟକୁ ସେ ଅପେକ୍ଷା କରିଥିଲେ। ସମୟ ଯେତେବେଳେ ଆସିଲା, ସେ ସମୟରେ ସେ ଯେତେବେଳେ ପ୍ରଭୁଙ୍କ ସଂସ୍ପର୍ଶରେ, ତାଙ୍କର ସେବାର ସଂସ୍ପର୍ଶରେ ଆସିଗଲେ, ସେତେବେଳେ ତାଙ୍କର ଆନନ୍ଦ, ଏ ଆନନ୍ଦର ପତାକାର ଆନନ୍ଦର ଦୃଶ୍ୟ ହେଉଛି ନାଚିବା। ମଣିଷର ଆନନ୍ଦର ଦୃଶ୍ୟ କେତେବେଳେ ହୁଏ ନା ମଣିଷ ଯେତେବେଳେ ହସିଥାଏ, ନାଚିଥାଏ, ନାଚି ଉଠେ, ଦୁଃଖ ନଥାଏ, ଦୁଃଖ ତ୍ୟାଗ କରିଦେଇଥାଏ। ସେ ଦୁଃଖରୁ ହିଁ ସେ ଭାଙ୍ଗି ପଡ଼ିଥାଏ, ଦୁଃଖ ହିଁ କଷ୍ଟ ଦେଇଥାଏ। କେତେବେଳେ ଦୁଃଖକୁ ତ୍ୟାଗ କରିବ? ଯେତେବେଳେ ଭଗବାନଙ୍କୁ ପାଇଯିବ। ଭଗବାନଙ୍କୁ କେତେବେଳେ ପାଇବ ନା ଯେତେବେଳେ ସ୍ଥିର ଅବସ୍ଥା ତାର ଆସିବ। ପ୍ରାଣର ସ୍ଥିର ଅବସ୍ଥା ହିଁ ପ୍ରାଣାୟାମ ବୋଲି କୁହାଯାଏ। ଯୋଗଶାସ୍ତ୍ର ଦ୍ୱାରା ଦେଖିବେ ପ୍ରାଣାୟାମ ରହିଥାଏ। ସ୍ଥିରତା ଆସିଗଲେ ଭଗବାନଙ୍କର ଅନୁଭବ ଆପଣ ପାଇପାରିବେ। ହରିନାମ ମଧ୍ୟ ଆପଣଙ୍କର ତୁଣ୍ଡରେ ଆସିଥିବ। କାରଣ ହରିନାମର ଯେଉଁ ନାମକୁ ଧରି ଭକ୍ତମାନେ ଆନନ୍ଦ ହୁଅନ୍ତି। ଆପଣ ଦେଖିଥିବେ ପତାକା ଲାଗି ଯେତେବେଳେ ହୁଏ ସମସ୍ତେ ଜଗନ୍ନାଥଙ୍କର ନାମକୁ ଧରିଥାନ୍ତି, ସେ ନାମକୁ ତୁଣ୍ଡରେ ସେ ଧରିଥାନ୍ତି। ଯେଉଁ ନାମକୁ ଧରି ସେ ସୁଖ ଶାନ୍ତି ମଧ୍ୟ ଅନୁଭବ କରିଥାନ୍ତି। ସୁଖ ଶାନ୍ତି ସମସ୍ତେ ସମସ୍ତଙ୍କୁ ଯେଉଁ କୁହାଯାଏ ପ୍ରଭୁ ଭଗବାନଙ୍କର ସୃଷ୍ଟି, ପ୍ରତ୍ୟେକ ପୂଜାର ଉପଚାର ଭଗବାନଙ୍କର ସୃଷ୍ଟି। ଗଙ୍ଗା ଜଳରେ ଗଙ୍ଗା ପୂଜା ପରି କେବଳ ଆତ୍ମା ପୂଜା ହିଁ ସର୍ବଶ୍ରେଷ୍ଠ ପୂଜା। ଆତ୍ମା ପୂଜା ହିଁ ସର୍ବଶ୍ରେଷ୍ଠ। ପ୍ରତ୍ୟେକ କର୍ମ ହିଁ ପୂଜା, ୟାକୁ ସ୍ୱୀକାର କରିବେ। ଯାହା କର୍ମ କରିବେ ପୂଜା ସିଏ। ଜଗନ୍ନାଥଙ୍କର ପ୍ରତ୍ୟେକ ସେବା ଯେପରି ବ୍ୟକ୍ତି ଜୀବନର ପ୍ରତ୍ୟେକ କର୍ମ ସହିତ ସମ୍ପର୍କିତ ଥିବା ଭଳି ପ୍ରତ୍ୟେକ ବ୍ୟକ୍ତି ନିଜର କର୍ମକୁ ଈଶ୍ୱରାର୍ପିତ କରିବା ଉଚିତ। ଯାହା ବ୍ୟକ୍ତି କରୁଛି, ଯେଉଁ କର୍ମ କରୁଛି, ସେ ଈଶ୍ୱରାର୍ପିତ ହେବ, ଈଶ୍ୱରଙ୍କୁ ଅର୍ପଣ କରିବ। କାରଣ ପ୍ରତ୍ୟେକ ଜୀବ ମଧ୍ୟରେ ହିଁ ଆତ୍ମାଙ୍କ ନିବାସ। ଜୀବ ପରମ ଭେଟ ହୁଏ, ଜୀବ ଆତ୍ମା ବୋଲି କୁହାଯାଏ। ପ୍ରତ୍ୟେକ ଜୀବ ମଧ୍ୟରେ ଆତ୍ମାଙ୍କ ନିବାସ। ତେଣୁ ପ୍ରତ୍ୟେକ କର୍ମ କରିବା ସମ୍ଭବ, ତାଙ୍କ ବିନା କୌଣସି କର୍ମ କରିବା ସମ୍ଭବ ନୁହଁ। ତେଣୁ ପ୍ରତ୍ୟେକ କର୍ମ କରିବା ସମୟରେ ନିଜ ମଧ୍ୟରେ ସର୍ବମୟ କର୍ତ୍ତାକୁ ଉପଲବ୍ଧି କଲେ ସିଦ୍ଧି ଲାଭ ହୁଏ, କର୍ମରୁ ଫଳପ୍ରଦ ପାଇବେ। ଆଜି ସେବକ ତାଙ୍କର ଚୁନରା ସେବକ ତାଙ୍କର ସେବା କରୁଛନ୍ତି କ'ଣ, କର୍ମ କରୁଛନ୍ତି କ'ଣ, ପତାକା ବାନ୍ଧିବେ। ସେ ପତାକା ବାନ୍ଧିବା ଭିତରେ ପତାକା ବନ୍ଧା କର୍ମଟିକୁ ସେ ଭଗବାନ ଈଶ୍ୱରଙ୍କୁ ଅର୍ପଣ କରିଦେଇଛନ୍ତି, ଅର୍ପିତ ନିଜ କର୍ମ ଅର୍ପିତ ଈଶ୍ୱରଙ୍କୁ କରିଦେଲେ। ସେ ଈଶ୍ୱରାର୍ପିତ କର୍ମକୁ ସେ ଯେତେବେଳେ ନିଜେ କରନ୍ତି, ସେ ନିଜେ ଭାବନ୍ତିନି। ସେଇଥିପାଇଁ କୁହାଯାଏ, ସେବକମାନେ କୁହନ୍ତି ସେବା ତାଙ୍କର ପ୍ରଭୁଙ୍କର ସେବା ସିଏ କରୁଛନ୍ତି, ସେବା ସିଏ କରୁଛନ୍ତି, ଆମେ ସେବା କରୁନୁ। କାରଣ ଅନନ୍ତ କୋଟି ଜଗତର ପ୍ରାଣୀମାନଙ୍କର ନିୟନ୍ତା କିଏ ନା ପରମବ୍ରହ୍ମ ପରମାତ୍ମା। ଯଦି ପରମାତ୍ମାଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ସମର୍ପଣ କରିବା ବ୍ୟତୀତ ଅନ୍ୟ କୌଣସି ସୁଗମ ପଥ ନାହିଁ, ମାର୍ଗ ନାହିଁ। ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବେ, ତାହେଲେ ପାଇପାରିବେ, ମାର୍ଗ ପାଇପାରିବେ। ସର୍ବବ୍ୟାପୀ, ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବରୂପୀ ହେଉ, ସର୍ବରୂପୀ ହେଉଛନ୍ତି, ସର୍ବବ୍ୟାପୀ ହେଉଛନ୍ତି ପ୍ରଭୁ। ତାଙ୍କୁ ପ୍ରଣାମ କରିବା, ତାଙ୍କ ଚରଣାଶ୍ରିତ ଆଶ୍ରିତ ଭାବ ତାଙ୍କ ପାଖରେ ରଖିବା। ତେଣୁ ଯେଉଁମାନେ ବି ଆଜି ଦେଖିବାରେ ନିମଗ୍ନ ରହିଛନ୍ତି, ପ୍ରଭୁଙ୍କୁ ଚିନ୍ତା କରି ପ୍ରଭୁଙ୍କର ସେବାକୁ ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ କେତେ ଯେ ଭକ୍ତ ତାଙ୍କର ଉପସ୍ଥିତ ରହି ପ୍ରତିଦିନ ଭଳି ଆଜି ବି ସିଏ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ତାଙ୍କର ସେବାକୁ, ଧ୍ୱଜାବନ୍ଧା ସେବାକୁ ସେ ଦର୍ଶନ କରୁଛନ୍ତି। ଜୀବନରେ ଯେଉଁ କୁହନ୍ତି ଭଗବାନଙ୍କର ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ, କରୁଣା ବିନା କିଛି ସମ୍ଭବ ନୁହେଁ, ତାହା ହିଁ କେବଳ ଆମେ ସେ କରୁଣା ଭିକ୍ଷା କରିବା ପାଇଁ ଆମେ ଆସିଛେ। କରୁଣା ଭିକ୍ଷା କରିବା ପାଇଁ ଆମେ ଆସିଛେ ଶ୍ରୀକ୍ଷେତ୍ରକୁ, ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବାକୁ। ସିଏ ହେଉଛନ୍ତି ଯୁକ୍ତେଶ୍ୱର। କୁହାଯାଏ ସେ ଈଶ୍ୱର, ସର୍ବେଶ୍ୱର, ପରମେଶ୍ୱର, ଯୁକ୍ତେଶ୍ୱର। ଭକ୍ତି ଭକ୍ତ ସହିତ ସେ ଯୁକ୍ତ ହେଇକି ରହିଥିବେ, ଭକ୍ତ ପାଖରେ ସେ ରହିଥିବେ, ଭକ୍ତି ପାଖରେ ରହିଥିବେ, ଭକ୍ତ ପାଖରେ ରହିଥିବେ। ତେଣୁ ଆମେ ଯେତେବେଳେ ବି ଚିନ୍ତା କରୁତେ ଭଗବାନଙ୍କୁ ନାଁକୁ ଚିନ୍ତା କରିବେ, ଆକର୍ଷିତ ହେଇଯିବେ। ଶ୍ରୀକ୍ଷେତ୍ରର ଆକର୍ଷଣ ସମସ୍ତଙ୍କୁ ବିମୋହିତ କରିଥାଏ। କାରଣ ସତ୍ୟ ପଥରେ, ଧର୍ମ ପଥରେ, ସାଧନା ପଥରେ ଅଗ୍ରସର ହେବା ପାଇଁକି ଯେଉଁ ସ୍ଥାନ ହେଉଛି, ଯେଉଁ ସ୍ଥାନକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଶ୍ରୀମନ୍ଦିର, ଶ୍ରୀମନ୍ଦିର ଯେଉଁ ସ୍ଥାନରେ ବା ଯେଉଁ ଭୂମି ଉପରେ ବିରାଜମାନ କରିଛନ୍ତି, ସେ ସ୍ଥାନ ହେଉଛି ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଲୀଳା କ୍ଷେତ୍ର ବୋଲି ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଲୀଳାମୟ ସେ ଲୀଳାର ସେ କରିଥାନ୍ତି ଏଇ କ୍ଷେତ୍ରରେ ରହି। କାରଣ ଆମେ ଶ୍ରୀମନ୍ଦିରକୁ ଯେତେବେଳେ ବି ଆସୁ, ସ୍ଥିର ଚିତ୍ତ ପ୍ରାଣର ସ୍ଥିର ଅବସ୍ଥାକୁ ନେଇକି ଆସୁ, ହେଇଯାଏ ସ୍ଥିର ଅବସ୍ଥା। ବଡ଼ ପତାକା ଗଣ୍ଠିଲା ଟିକେ ଆଜି ବି ତାଙ୍କର ରଖିଛନ୍ତି ଚୁନରା ସେବକ। ସବୁଦିନ ପରେ ଆଜି ବି ଯେଉଁ ପତାକା ମାନ ଭକ୍ତମାନେ ଦିଅନ୍ତି, ଭକ୍ତମାନଙ୍କର ପତାକାକୁ ହିଁ ସେ ଏକଠି କରିଦେଇଥାନ୍ତି। ଏକତ୍ରିତ କରି ସେ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ନେଇ ଆସିଥାନ୍ତି। କାରଣ ହରି ନାମକୁ ଉଚ୍ଚାରଣ କରି, ଜଗନ୍ନାଥ ନାମକୁ ଉଚ୍ଚାରଣ କରି, କାରଣ କେବଳ ହିଁ ହରି ନାମ। ଜଗନ୍ନାଥଙ୍କର ବହୁ ନାମରେ ପ୍ରିୟ ନାମ ହେଉଛି ଶ୍ରୀ ହରି। ପ୍ରଭୁଙ୍କର ଅନେକ ନାମ ଅଛି, ଶ୍ରୀ ଜଗନ୍ନାଥଙ୍କର ବହୁ ନାମ ମଧ୍ୟରେ ପ୍ରିୟ ନାମ ହେଉଛି ଶ୍ରୀହରି। ହରି ଯେଉଁଠାରେ ସେଇ ଏକ ପୁରୁଷୋତ୍ତମ ଭାବରେ ବିଦିତ। ହରି ଶବ୍ଦର ବହୁ ଅର୍ଥ ଅଛି। ଯେମିତି ପ୍ରଭୁଙ୍କର ନାମ ଜଗନ୍ନାଥଙ୍କର ବହୁ ନାମ ଅଛି, ପ୍ରିୟ ନାମ ଶ୍ରୀହରି। ହରିଙ୍କର ମଧ୍ୟ ବହୁ ଅର୍ଥ ଅଛି। ହରି କି କେହି କୁହନ୍ତି ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ଯମ, ସୂର୍ଯ୍ୟ, ଚନ୍ଦ୍ର, କୁବେର, ଅଗ୍ନି, ବାୟୁ, ଜ୍ୟୋତିର ନାମ। ପୁଣି କେହି ୟାକୁ ସ୍ୱୀକାର କରନ୍ତି। ତେଣୁ ପ୍ରତ୍ୟେକ ଅର୍ଥର, ପ୍ରତ୍ୟେକ ଶବ୍ଦର ଅନେକ ଅର୍ଥ ଥାଏ। ଆଜି ସେଇ ସମର୍ପିତ ମୁଦ୍ରା ହିଁ ଭକ୍ତମାନଙ୍କର ଆମେ ଦେଖୁଛେ, ତୁଣ୍ଡରେ ରହିଛି ଜଗନ୍ନାଥଙ୍କର ନାମ। ସମୟ ଚକ୍ରରେ ସମସ୍ତେ ଆଜି ଯେଉଁ ପତାକା ଗଣ୍ଠିଲାଟିକୁ ଆମେ ଦର୍ଶନ କରୁଛେ, ନୀଳଚକ୍ର ନିକଟକୁ ନେଉଛନ୍ତି ଚୁନରା ସେବକ, ସେଇ ଦର୍ଶନକୁ ଭକ୍ତମାନେ କରିଥାନ୍ତେ। ତାଙ୍କର ଜୀବନ ଚକ୍ର କୁହନ୍ତୁ, ଜୀବନ ଚକ୍ରରେ ସମୟ ଚକ୍ର ଆସେ, ସମୟ ଚକ୍ର ଭିତରେ ଭାଗ୍ୟ ଚକ୍ର ଆସେ। ସେ ଭାଗ୍ୟ ଚକ୍ର କୁହନ୍ତୁ, ସମୟ ଚକ୍ର କୁହନ୍ତୁ, କିମ୍ବା ପ୍ରଭୁଙ୍କର ନୀଳଚକ୍ରଙ୍କୁ ଦର୍ଶନ କରନ୍ତୁ, ଚକ୍ରାକାର ନୀଳଚକ୍ର, ଯିଏକି ସମୟ ଚକ୍ରର ଜୀବନ ଚକ୍ରର ପରିବର୍ତ୍ତନ ଆଣି ଦେଇଥାନ୍ତି। ପ୍ରଭୁଙ୍କର ପରମ ଶକ୍ତିଶାଳୀ ଆୟୁଧ ହେଉଛି ଶ୍ରୀ ନୀଳଚକ୍ର। ସେ ନୀଳଚକ୍ରରେ ଆମେ ପ୍ରତ୍ୟହ ଦର୍ଶନ କରିଥାଉ ନୀଳଚକ୍ରଙ୍କୁ। ନୀଳଚକ୍ରଙ୍କୁ ହିଁ ପ୍ରଥମେ ପ୍ରତିଦିନ ଦର୍ଶନ କରୁ, ତାଙ୍କର ପତାକା ମଧ୍ୟ ପ୍ରତିଦିନ ଦର୍ଶନ କରିଥାଉ। କାହିଁକି? ଦର୍ଶନ ଦ୍ୱାରା ବୈରାଗ୍ୟ ଭାବ ଉତ୍ପନ୍ନ ହୁଏ। ହୃଦୟରେ ବିବେକ ବୈରାଗ୍ୟ ଭାବ, ସଂଯତ ଜୀବନଯାପନ ପୂର୍ବକ ଦେବତାଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ଆକର୍ଷଣ ସବୁକିଛି ପାଇଥାଉ, ସବୁକିଛି ମିଳିଯାଇଥାଏ। କିନ୍ତୁ ଆମେ ସେଇ ଶରୀରକୁ ଆମେ ପ୍ରାଧାନ୍ୟ ଦେଇଥାଉ, ଯେଉଁ ଶରୀର ଦିନେ କ୍ଷୟ ହେଇଯାଏ, ମିଶିଯାଏ। ଶରୀରର ପରିଚୟ କିଛି ନଥାଏ। ଶରୀର ଭିତରେ, ଦେହ ଭିତରେ ଦେହୀ ଯେଉଁ ଥାଆନ୍ତି ତାଙ୍କର ପରିଚୟ ଥାଏ, ଦେହର ପରିଚୟ କିଛି ନାହିଁ। ଦେହ ପାଉଁଶ ମିଶିଯିବ ସେଇ ପଞ୍ଚମହାଭୂତରେ, ମାଟିରେ ମିଶିଯିବ। ସେଥିପାଇଁ କୁହାଯାଏ, ଛାର ଦେହକୁ ମନ କରୁଛୁ ସଜ, ଛନ୍ଦ କପଟ ତେଜି ଗୋବିନ୍ଦ ଭଜ। କ'ଣ କୁହାଗଲା ନା, ଛାର ଦେହକୁ ମନ କରୁଛୁ ସଜ। ଏ ଛାର ଦେହ, ଛନ୍ଦ କପଟ ତେଜି ଗୋବିନ୍ଦ ଭଜ। ନିଜକୁ ଦେହ ନୁହେଁ ଦେହୀ ବା ଆତ୍ମା ବୋଲି ଉପଲବ୍ଧି କରିବା ହେଉଛି ମାନବ ଜନ୍ମର ଲକ୍ଷ୍ୟ, ଚରମ ତଥା ପରମ ସାର୍ଥକତା। ନହେଲେ ମଣିଷ ଜୀବନର ଆଉ କିଛି ସାର୍ଥକତା ନାହିଁ। ସେ ସାର୍ଥକତାକୁ ଦବ କିଏ ନା ପ୍ରଭୁ ଦେବେ। କିଭଳି ଦେବେ? ସମର୍ପିତ ହେଲେ ଦେବେ। ସିଏ କହିଛନ୍ତି, ଯିଏ ସମର୍ପିତ ହେଇଛି ମୁଁ ତାକୁ ଦେଇଛି, ଯିଏ ସମର୍ପିତ ହୋଇନାହିଁ ଦବା ଦୂରେ ଥାଉ, ସେ ମୋତେ ବି ଚିନ୍ତା କରିପାରିବନି। ଦର୍ଶନ ଦୂରେ ଥାଉ, ଭଗବାନଙ୍କ ନାମ ତୁଣ୍ଡକୁ ଆସୁଛି, ମନକୁ ଆସିବନି। ତାଙ୍କର ଦୟା ଅଛି ବୋଲି ଆମେ ପ୍ରଭୁଙ୍କ ନାମ ଜୟ ଜଗନ୍ନାଥ କହିପାରିବା। ସିଏ ଯେଉଁଦିନ ଚାହିଁବେନି ଆମେ ଜୟ ଜଗନ୍ନାଥ ଏତେ ଶବ୍ଦ ନୁହେଁ, ଜ ଅକ୍ଷର ବି କହିପାରିବାନି। ତେଣୁ ଦର୍ଶନ ଦୂରେ ଥାଉ, ତାଙ୍କର କୃପା ନଥିଲେ ତାଙ୍କୁ ଆମେ ସ୍ମରଣ କରିପାରିବାନି, ଚିନ୍ତା କରିବାନି, ଭ୍ରମ ହେଇଯିବ, ବିସ୍ମରଣ ହେବ। ବିସ୍ମରଣ ହେଇଥାଏ। କ'ଣ ପ୍ରଭୁଙ୍କ ନାମ କେମିତି ଡାକିବି ଚିନ୍ତା କରିବେ। ତେଣୁ ସହଜରେ ଆମେ ଯେତେବେଳେ ଚିନ୍ତା କରିବା, ଆମେ ଯାହା କରିଯାଉଛେ ସେ ପ୍ରଭୁଙ୍କ ଦ୍ୱାରା, ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଶକ୍ତି ଦ୍ୱାରା କରିପାରୁଛେ। ଗୋଟିଏ ଅଙ୍ଗ ଯଦି ଅକାମୀ ହେଇଯାଉଛି, ଆମେ କିଛି କରିପାରୁନେ। କାନଟା ଖରାପ ହେଇଗଲା, ଆମେ ଶୁଣିପାରୁନେ, କାଲା ହେଇଗଲେ, ଶ୍ରବଣ ଶକ୍ତି କମିଗଲା, ଦେଖିପାରିବାନି, ଅନ୍ଧ ହେଇଯିବା, ଦୃଷ୍ଟିଶକ୍ତି ହରେଇ ବସିବା। ଦୃଷ୍ଟିଶକ୍ତି ହରେଇଗଲେ ଜୀବନର ସାର୍ଥକତା ନାହିଁ, ନିରର୍ଥକ ହେଇଗଲା। ତେଣୁ ପ୍ରତି ଅଙ୍ଗରେ ଯାହା ସବୁ କ୍ରିୟା ଦେଖୁଛନ୍ତି ସେ ଭଗବାନଙ୍କ ଦ୍ୱାରା ହିଁ, ଭଗବାନଙ୍କ ପାଇଁ। ହାତ ଆମେ ଟେକି ଦେଉଛେ ଏତେ ବାଟ, ଯେଉଁ ହାତକୁ ଟେକି ଉର୍ଦ୍ଧ୍ୱବାୟୁ ହେଉଛେ, ସେ ପ୍ରଭୁ ଚାହିଁଛନ୍ତି ବୋଲେ ଆମ ହାତ ଉଠୁଛି। ସେ ଯେଉଁଦିନ ନ ଚାହିଁବେ ଆମ ହାତ ଅଙ୍ଗ ରହିଯିବ, ପ୍ରତି ଅଙ୍ଗ ଶରୀର ରହିଯିବ, ଚାଲିବାର କ୍ଷମତା ଆଉ ନଥିବ। ତେଣୁ ସେଥିପାଇଁ କୁହାଯାଇଛି, ଛାର ଦେହକୁ ମନ କରୁଛୁ ସଜ, ଛନ୍ଦ କପଟ ତେଜି ଗୋବିନ୍ଦକୁ ଭଜ, ତରିଯିବୁ, ପାରି ହେଇଯିବୁ। କାହିଁକିନା ମଣିଷ ଭଗବାନ ପରା ମଣିଷ ଜୀବନ ଦେଇଛନ୍ତି, ମାନବ ଜୀବନ, ଶ୍ରେଷ୍ଠ ଜୀବନ ଦେଇଛନ୍ତି। ମାନବ ଜୀବନର ଲକ୍ଷ୍ୟ ମଧ୍ୟ କହିଛନ୍ତି। ମାନବ ଜୀବନର ଲକ୍ଷ୍ୟ ମୋର, ମୋତେ ଭଜନ କରିବୁ, ମୋତେ ଚିନ୍ତା କରିବୁ, ତେବେ ତୋର ସାର୍ଥକତା ଆସିବ, ନହେଲେ ନିରର୍ଥକ ହେଇଯିବୁ। ତେଣୁ ଯିଏ ନିଜକୁ ଦେହ ବୋଲି ଭାବିଛି ସିଏ ରହିଯାଇଛି, ପ୍ରଭୁଙ୍କ ପାଖକୁ ଯାଇପାରିନି। ତେଣୁ ନିଜକୁ ଦେହ ନୁହେଁ ଦେହୀ ବା ଆତ୍ମା ବୋଲି ଉପଲବ୍ଧି କରିବା ହେଉଛି ମାନବ ଜୀବନର ଲକ୍ଷ୍ୟ, ଚରମ ତଥା ପରମ ସାର୍ଥକତା। ଦେହ ଭାବିଦେବେ ଯଦି ବିଳାସପୂର୍ଣ୍ଣ ମାର୍ଗକୁ ଯିବେ ଆପଣ। ଯିଏ ଶରୀରକୁ ଚିହ୍ନିଛି ସିଏ ଭୋଗ ବିଳାସରେ ରହିଛି।
ଶରୀର ଭିତରେ ଥିବା ଯେଉଁ ଶରୀରକୁ ଯିଏ କ୍ରିୟାଶୀଳ କରୁଛନ୍ତି, ଯିଏ ତାଙ୍କୁ ଚିହ୍ନିଛି, ସେ ଶରୀରକୁ ଚିହ୍ନିବନି। ଯେଉଁମାନେ ବି ହାତ ଯୋଡ଼ି ଦେଇଛନ୍ତି ପ୍ରଭୁଙ୍କ ପାଇଁ, ଯେଉଁମାନେ ବି ତାଙ୍କର ଅପଲକ ନେତ୍ରରେ ନୀଳଚକ୍ରକୁ ଚାହିଁ ରହିଛନ୍ତି, କିଏ ପ୍ରଣାମ କରିଦିଅନ୍ତି ତ କିଏ ଉର୍ଦ୍ଧ୍ୱବାହୁ ହେଇଯାଆନ୍ତି। ଏ ଦୃଶ୍ୟ ଆମେ ଦେଖୁଛେ। ଆଳତି ଦର୍ଶନ କରିବା, ସେବାକୁ ଦର୍ଶନ କରୁଛେ, କାହିଁକି ନା ଚିତ୍ତ ଶୁଦ୍ଧ ହେଇଥାଏ, ମନ ଶୁଦ୍ଧ ହେଇଥାଏ, ମନ ପବିତ୍ର ହେଇଥାଏ। ଅଶୁଦ୍ଧି ଜାଗା ଯେମିତି ଶୁଭଙ୍କର ନୁହେଁ, ଅଶୁଭ, ସେଇଭଳି ହୃଦୟ ଯଦି ଶୁଦ୍ଧ ନଥାଏ, ଶୁଦ୍ଧତା ନଥାଏ, ଆମେ ନିଶ୍ଚିତ ଭାବରେ ଦୟାର ପାତ୍ର ହେଇପାରିବାନି, କୃପା କରୁଣାକୁ ପ୍ରାପ୍ତି ହେଇପାରିବାନି।
ଜୟ ଜଗନ୍ନାଥ।
ପୁଣି ଜଗନ୍ନାଥଙ୍କର ନାମ, ସେଇ ଜୟ ଜୟକାର ଭକ୍ତଙ୍କର ଦେଖନ୍ତୁ କିଭଳି ଭାବରେ ଏଇ ନାମ ହିଁ ଆମକୁ ବିମୋହିତ କରିଥାଏ, ଆକର୍ଷିତ କରିଥାଏ ଭକ୍ତଙ୍କର କଣ୍ଠରେ ଯେତେବେଳେ ଡାକିଥାନ୍ତି।
ଜଗନ୍ନାଥ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେବା, ଧ୍ୱଜାବନ୍ଧା ସେବା କୁହନ୍ତୁ, ଆଳତି ଦର୍ଶନ କରୁଛେ ଆମେ ପ୍ରତିଦିନ। କାହିଁକି ନା ଆମ ମନ ଭିତରେ, ଆମ ଭାବ ଭିତରେ ଆତ୍ମବୋଧ ଆସିଥାଏ। ଆତ୍ମବୋଧରେ ପ୍ରତିଷ୍ଠିତ ସେ ସର୍ବଦା, ଯିଏ ଆତ୍ମବୋଧରେ ପ୍ରତିଷ୍ଠିତ ସେ ସର୍ବଦା ଅଭୟମ, କାରଣ ନିର୍ଭୟ ଭାବରେ କାଳାତିପାତ କରେ। କେଉଁମାନେ? ଭଗବାନଙ୍କ ଠାରେ ଯିଏ ଲୟ ରଖିଥାନ୍ତି। ମଣିଷର ଜୀବନରେ ନିରସ ଭାବ ଆସିନଥାଏ, ସରସ ରସ ଭାବ ଆସିଥାଏ, ଉତ୍ସାହ ଆସିଥାଏ, ନିରୁତ୍ସାହ ଆସିନଥାଏ। ତେଣୁ ମଣିଷର ଜୀବନ ନିରସ କାଷ୍ଠବତ ଜୀବନ ନୁହେଁ। ଯେଉଁମାନେ ନିରସ ଜୀବନଯାପନ କରନ୍ତି, ସେମାନଙ୍କର କଷ୍ଟଦାୟକ ଜୀବନଯାପନ ହେଇଥାଏ। ପ୍ରେମପୂର୍ଣ୍ଣ ଦିବ୍ୟ ଭାବଯୁକ୍ତ ଜ୍ଞାନନିଷ୍ଠ ଜୀବନ ସେ ପାଆନ୍ତି ନାହିଁ। ପ୍ରେମପୂର୍ଣ୍ଣ ଜୀବନଯାପନ ପାଇଁକି କେବଳ ପ୍ରଭୁଙ୍କର ଆଶୀର୍ବାଦ। ଜୀବନ ତ ସମସ୍ତେ ମଣିଷ ଜୀବନ ପାଇଛେ, ଜନ୍ମ ହେଇଛେ ମାନେ ମୃତ୍ୟୁ ଅଛି। ଜଣେ ଜଣେ କହିବେ ଜନ୍ମ ହେଇଛୁ, ଆଜି ଅଛି, କାଲି ନା, କାଲିକି ରହିବୁନି। କିଏ ଜାଣେ ସବୁଦିନ ବଞ୍ଚିବ? ଆରେ ସବୁଦିନ ବଞ୍ଚିବାନି, ଯେତିକି ଦିନ ବଞ୍ଚିବା ସେ ଜୀବନକୁ ଉପଲବ୍ଧି କରିବା। ଜୀବନ ଭିତରେ ଯିଏ ରହିଛନ୍ତି, ଜୀବନକୁ ଦେଇଛନ୍ତି, ତାଙ୍କୁ ଅନୁଭବ କରିବା। ତେଣୁ ସଦାବେଳେ ଆମେ ନିରସପୂର୍ଣ୍ଣ ଜୀବନଯାପନକୁ ତ୍ୟାଗ କରି ପ୍ରେମପୂର୍ଣ୍ଣ ଜୀବନଯାପନ, ଦିବ୍ୟ ଭାବଯୁକ୍ତ ଜୀବନଯାପନ, ଜ୍ଞାନନିଷ୍ଠ ଜୀବନଯାପନ ହିଁ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ମନ୍ଦିରକୁ ଯାଉଛନ୍ତି ଆମେ, ମନ୍ଦିର ମଧ୍ୟରେ ଜଗନ୍ନାଥଙ୍କର ଦର୍ଶନ କରୁଛେ। ଜଗନ୍ନାଥଙ୍କର ମନ୍ଦିର ଭିତରେ ଜଗନ୍ନାଥଙ୍କୁ ଦର୍ଶନ ସହିତ ନିଜ ମଧ୍ୟରେ ପରମ ପୁରୁଷ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଉପଲବ୍ଧି କରୁଛେ ନା? ଆମେ ଦେଖୁଛେ ଜଗନ୍ନାଥଙ୍କୁ, ପ୍ରଭୁ ବସିଛନ୍ତି ରତ୍ନ ସିଂହାସନରେ। ଆଜି ପ୍ରଭୁଙ୍କର ସେବାର ଦର୍ଶନ ଆମେ କରୁଛେ, ଧ୍ୱଜାବନ୍ଧା ସେବା ଦର୍ଶନ କରୁଛନ୍ତି। ସମସ୍ତଙ୍କର ଦର୍ଶନ ରହିଛି ନୀଳଚକ୍ର ଧ୍ୱଜାବନ୍ଧା ସେବାରେ, କିନ୍ତୁ ଦେଖୁଛନ୍ତି କାହାକୁ? ଦୁଇଟି ଆଖି ଦେଖୁଛି ନୀଳଚକ୍ର ପତିତପାବନ, ଆଉ ଦୁଇଟି ଆଖି ଦେଖୁଛି ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ଦେଖୁଛି। ସେଥିପାଇଁ କୁହାଗଲା ମନ୍ଦିର ମଧ୍ୟରେ ଜଗନ୍ନାଥଙ୍କୁ ଦର୍ଶନ ସହିତ ନିଜ ମଧ୍ୟରେ ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ଉପଲବ୍ଧି କରି ହୁଏ। କେତେବେଳେ ନା ଯେତେବେଳେ ଆପଣ ପ୍ରଭୁଙ୍କର ଚିନ୍ତନରେ ଥିବେ।
ଜୟ ଜଗନ୍ନାଥ।
ସର୍ବାଙ୍ଗରେ ସର୍ବତ୍ର ଜଗତରେ ସବୁଠି ପ୍ରଭୁ ଅଛନ୍ତି, ସ୍ୱୀକାର କରିଯିବେ। ଏହା ହିଁ ଶୃଙ୍ଖଳିତ ଜୀବନ ବା କୁହାଯାଏ ଯେଉଁ ଦିବ୍ୟ ଭାବଯୁକ୍ତ ଜୀବନ, ପ୍ରେମପୂର୍ଣ୍ଣ ଜୀବନ। ସବୁଠି ଯେତେବେଳେ ପ୍ରଭୁଙ୍କୁ ପାଇଲେ ସେ ପ୍ରେମମୟ ହେଇଯିବେ ଆପଣ। କାରଣ ପ୍ରତ୍ୟେକ ମଣିଷ ଦେହ ସହିତ ଏତେ ବିଜଡ଼ିତ ଯେ ସେ ନିଜକୁ ଦେହ ସର୍ବସ୍ୱ ବୋଲି ଚିନ୍ତା କରିଥାଏ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଦେହ ଧାରଣ କରିଥିବା ପ୍ରତ୍ୟେକଙ୍କ ପାଇଁ ଏହା ଏକ ଚରମ ସତର୍କ ବାଣୀ। ଦିନେ ନା ଦିନେ ଯିବାକୁ ହେବ, ତେଣୁ ଯିବା ତ ନିଶ୍ଚିତ। ଯେତିକି ସମୟ ଆମେ ଭଗବାନ ଏ ମଣିଷ ଜୀବନ ଦେଇଛନ୍ତି, ମଣିଷ ଜୀବନର ଧର୍ମ ଦେଇଛନ୍ତି, ସେ ଧର୍ମକୁ ରକ୍ଷା କରି ଧର୍ମକୁ ପାଳନ କରି ଯିବାକୁ ହେବ। ମନୁଷ୍ୟ ଜୀବନ ବୃଥା ଯିବନି। ମଣିଷ ଜୀବନ କ'ଣ ବୃଥାରେ କଟିଯିବ? ଆହାର, ନିଦ୍ରା, ଭୟ, ମୈଥୁନ ନେଇ ସମସ୍ତେ ବ୍ୟସ୍ତ। ମଣିଷ ଜୀବନ ପାଇଁ ମଣିଷ ଭଳିଆ କାଟିବାକୁ ପଡ଼ିବ। ପଶୁ ପରି ସମୟ କଟିଗଲେ ଲାଭ କିଛି ହେବନି। ଜୀବନ ପାଇବେ ମଣିଷ ଜୀବନ, ଅତିବାହିତ କରିବେ ପଶୁ ପରି, ଲାଭ କିଛି ହେବ? ଜୀବନର ଗୋଟିଏ ମୁହୂର୍ତ୍ତ ଯେ କେତେ ମୂଲ୍ୟବାନ, ସେ କଥାକୁ ଯେଉଁମାନେ ଚିନ୍ତା କରନ୍ତି ସେମାନେ ପ୍ରଭୁଙ୍କ ପ୍ରତି ଭକ୍ତି ଭାବ ନେଇ ଆସନ୍ତି। ସତରେ ଆରେ ମଣିଷ ଜୀବନ ପ୍ରଭୁ କେତେ କେତେ ଜନ୍ମ ପରେ ଆମକୁ ମଣିଷ ଜୀବନଟିଏ ମିଳିଛି, ଆମେ ୟାକୁ ହତାଦାର କରିବାନି। ଆଉ କେଉଁ ମଣିଷ ଜୀବନ କେବେ ମିଳିବ କି ନ ମିଳିବ ତା ସନ୍ଦେହ। ମିଳିଛି ଯଦି ସେଠି ଆମେ ଆମର ମଣିଷର ଧର୍ମ ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ପ୍ରେମ, ପ୍ରେମପୂର୍ଣ୍ଣ ଜୀବନଯାପନ, ଦିବ୍ୟ ଭାବଯୁକ୍ତ ମଣିଷର ଜୀବନ ନିରସକୁ ତ୍ୟାଗ କରି ସରସ ସୁନ୍ଦର ଶୃଙ୍ଖଳିତ ଜୀବନଯାପନ ହିଁ ଆମେ ଯେତେବେଳେ ଚାହିଁଥାଉ, ସେ ପ୍ରଭୁଙ୍କ ଦ୍ୱାରା ହିଁ ସମ୍ଭବ ହେବ ବୋଲି ଆମେ ସ୍ୱୀକାର କରିଥାଉ। ତେଣୁ ଆମେ ଆମର ଆରାଧ୍ୟ ଦେବତା ହେଉଛନ୍ତି କିଏ? ପ୍ରଭୁ ଜଗନ୍ନାଥ। ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସିଏ ହିଁ ଦେହ ଭିତରେ ଅଛନ୍ତି। ଦେହ ବିନାଶଶୀଳ, ମାତ୍ର ଦେହ ମଧ୍ୟରେ ଦେହୀ ଅବିନାଶୀ। ସିଏ ଆମେ କହିନେ ଚାଲିଗଲା ପରେ ସମସ୍ତେ କୁହନ୍ତି ଯାହା ହଉ ଭଲ ଲୋକଟିଏ ଥିଲା। ସେଇ ପୁଣ୍ୟତା, ସେଇ ଧର୍ମ କରିଥିବା ପାଇଁ ଧର୍ମ ବଳରେ ହିଁ ଆମେ କଥା ଶୁଣିବା, ସ୍ୱର୍ଗବାସ ବୈକୁଣ୍ଠ ସ୍ଥାନ ପାଇବା, ବୈକୁଣ୍ଠରେ ସ୍ଥାନ ମିଳିଯିବ କର୍ମକୁ ନେଇ। କର୍ମ ସତ୍ କର୍ମ। ତେଣୁ ଆମେ ଯେତେବେଳେ ଦେହକୁ ଚିନ୍ତା କରିବା, ସତ୍ କର୍ମ କେତେବେଳେ ପାଇବା? ଦେହ ବିନାଶଶୀଳ ଚିନ୍ତା କରିବା। ଦେହ ମଧ୍ୟସ୍ଥ ଦେହୀ ଯିଏ ଅଛନ୍ତି ଆତ୍ମା, ସିଏ ହିଁ ଅବିନାଶୀ। ସିଏ ଅଜ ଅବ୍ୟୟ ନିତ୍ୟ ଶାଶ୍ୱତ ସନାତନ ଆତ୍ମା ଦେହ ମନ୍ଦିର ମଧ୍ୟରେ ହିଁ ବାସ କରନ୍ତି। ସେ ଶାଶ୍ୱତ, ସେ ନିତ୍ୟ। ସମୟକ୍ରମେ ଯେତେବେଳେ ଦେହରୁ ଦେହାନ୍ତର ଗମନ କରେ, ସେତେବେଳେ କ'ଣ କହୁ ନା ପରିବର୍ତ୍ତନ, ଆତ୍ମାର ଘଟ ପରିବର୍ତ୍ତନ। ବର୍ତ୍ତମାନ ପରିବର୍ତ୍ତନ ସମୟ, ପ୍ରଭୁଙ୍କର ପତାକା ପରିବର୍ତ୍ତନ। ଯେତେବେଳେ ଆତ୍ମା ପରିବର୍ତ୍ତନ ହେଇଯାଏ, ସେତେବେଳେ ଶରୀରର କିଛି ନଥାଏ। ବର୍ତ୍ତମାନ ସମୟ ଆସିଛି ପରିବର୍ତ୍ତନର ସମୟ। ନିଜକୁ ପରିବର୍ତ୍ତନ କରିବା କେତେବେଳେ ନା ମହାପ୍ରଭୁ ଯେତେବେଳେ ତାଙ୍କର ପତିତ ପାବନ ବାନା ପରିବର୍ତ୍ତନ କରିବା ପାଇଁ ଆଦେଶ ଦେଇଥାନ୍ତି, ଆଜ୍ଞାକୁ ପ୍ରଦାନ କରିଥାନ୍ତି, ଆଜ୍ଞାକୁ ପାଳନ କରିବା ପାଇଁ ସମର୍ପିତ ହେଇଯାଆନ୍ତି ସେବକ। ପ୍ରଭୁ ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ପ୍ରଣାମ କଲେ ଅକ୍ଷୟ ଦଣ୍ଡକୁ। ଭକ୍ତିଭାବ ମୁଦ୍ରା ଦ୍ୱାରା ଭକ୍ତି ସୃଷ୍ଟି ହେଇଥାଏ। ତେଣୁ କର୍ଣ୍ଣିକା ଉପରେ ଠିଆ ହେବା ସମୟରେ ଭକ୍ତମାନେ ମଧ୍ୟ ସେତେବେଳେ ମନସିଥାନ୍ତି, ପ୍ରଭୁ ମୁଁ ଅଧମ ଅକିଞ୍ଚନ, ଆପଣଙ୍କର ଚରଣାଶ୍ରିତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଆମେ ଦେଖିବେ ଯେଉଁ କୁହାଯାଏ ଭାବକୁ ନିକଟ ଅଭାବକୁ ଦୂର, ତର୍କେ ବହୁ ଦୂର। ତର୍କରେ ପ୍ରଭୁଙ୍କୁ ଜାଣି ହେବନି, ଦୂରେଇ ଯିବେ। ତର୍କ ବିତର୍କରେ ବ୍ରହ୍ମକୁ ଜାଣି ହୁଏନି। ବ୍ରହ୍ମ ଅନୁଭବ ଗମ୍ୟ ଏବଂ ଉପଲବ୍ଧିର ବିଷୟ। ସେହିପରି ଶ୍ରୀ ବିଗ୍ରହ ମଧ୍ୟସ୍ଥ ବ୍ରହ୍ମଙ୍କ ବିଷୟରେ ବହୁ ତର୍କ, ବହୁ ଅନୁବାଦୀ ଥିଲେ ମଧ୍ୟ ତା ବାସ୍ତବିକ ଏକ ବିସ୍ମୟ। ତେଣୁ ଆମେ ପ୍ରଭୁଙ୍କର ଆଜି ଧ୍ୱଜାବନ୍ଧା ଦର୍ଶନର ଯେଉଁ ଶେଷ ପର୍ଯ୍ୟାୟ, ଅକ୍ଷୟ ଦଣ୍ଡରେ ପତିତ ପାବନ ବନ୍ଧା ହେଉଛି ଗୋଟିଏ ସେବାର ଶେଷ ଦୃଶ୍ୟ।
ବା ଶେଷ ପର୍ଯ୍ୟାୟ। ଏହି ପର୍ଯ୍ୟାୟକୁ ଆମେ, ଏହି ମୁହୂର୍ତ୍ତକୁ ଆମେ, ଏହି ସମୟକୁ ଆମେ ଚାହିଁଥାଉ କେତେବେଳେ ପ୍ରଭୁଙ୍କର ପରିବର୍ତ୍ତନ ହେବ। ପତିତ ପାବନ ବାନା ଦେଖିଦେଉ, ମନ ଭିତରେ ଯାହା ଅପରିବର୍ତ୍ତିତ ଥାଏ ପ୍ରଭୁ ପରିବର୍ତ୍ତନ କରିବେ, ବିଶ୍ୱାସ ମଧ୍ୟ ଆସିଥାଏ। କୌଣସି କାର୍ଯ୍ୟରେ ଆପଣଙ୍କର ପରିବର୍ତ୍ତନ କିଛି ହେଉନି, ଧ୍ୱଜାବନ୍ଧା ଯେତେବେଳେ ଦେଖୁଛନ୍ତି ସେତେବେଳେ ଆପଣ ନିଶ୍ଚିତ ହେଇଯାଉଛନ୍ତି ମୋର ପରିବର୍ତ୍ତନ ନିଶ୍ଚିତ ହେଇଯିବ। ଏଇ ଭାବକୁ ନେଇ ଯେତେବେଳେ ପ୍ରଭୁଙ୍କର ନାମ ତୁଣ୍ଡରେ ଆସିଯାଉଛି, ଆତ୍ମବିଶ୍ୱାସ ବଢ଼ିଯାଉଛି, ଆତ୍ମବଳ ବଢ଼ିଯାଉଛି, ଦୃଢ଼ତା ଆସିଯାଉଛି, ମନୋବଳ ଦୃଢ଼ତା ଆସିଯାଉଛି। ମଣିଷର ଶକ୍ତି ହେଉଛି ଦୃଢ଼ ମନୋବଳ। ସେ ମନୋବଳ ହିଁ ଆସିଥାଏ ପ୍ରଭୁଙ୍କର ପତାକାକୁ ଦେଖିଦେଲେ। ଦୃଢ଼ ବିଶ୍ୱାସ ହିଁ ଆଣିଦେଇଥାଏ ପତିତ ପାବନ ବାନା। ମଣିଷ ଯେତେବେଳେ ନିରୁତ୍ସାହିତ ହୁଏ, ନିର୍ବଳ ହେଇଯାଏ, ସେତେବେଳେ ଏଇ ପତିତ ପାବନ ବାନାକୁ ଚାହିଁଦେଲେ, ନୀଳଚକ୍ରକୁ ଚାହିଁଦେଲେ ସର୍ବବଳ ସେ ପ୍ରାପ୍ତ ହେଇଯାଏ। କାରଣ ସର୍ବଦେବମୟ ବିଗ୍ରହ ହେଉଛନ୍ତି ପତିତ ପ୍ରଭୁ ଜଗନ୍ନାଥ। ସେ ସର୍ବଦେବମୟ, ରାମ ସିଏ, କୃଷ୍ଣ ସିଏ, ନୃସିଂହ ସିଏ, ସବୁ ସିଏ। ସହ ବ୍ରହ୍ମ, ସହ ଶିବ, ସହ ହରି, ସହ ଇନ୍ଦ୍ର, ସ୍ୱକ୍ଷର ପରମ ସ୍ୱରାଟ। ତୁମେ ସର୍ବମୟ ନାମରେ ବା ତୁମେ ସର୍ବନାମ ରୂପରେ, ତୁମେ ସର୍ବଦେବମୟ, ତୁମକୁ ଉପଲବ୍ଧି କଲେ ହିଁ ସବୁକିଛି ଜାଣି ହୁଏ। ଭକ୍ତ ଏକଥା ଜାଣିଛି। ତୁମକୁ ଭକ୍ତି କରିବା ହେଉଛି କ'ଣ? ଅନନ୍ୟ ଏକାନ୍ତ ଅଭିଚାରିଣୀ ଭକ୍ତି। ଅନ୍ତରରେ ତୁମ ପ୍ରତି ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। ହେ ମହାପ୍ରଭୁ, ଏ ଆଶୀର୍ବାଦ ମୋତେ କରନ୍ତୁ, ଏ କୃପା, ଏ ଅଭୟ, ଏ ସାନ୍ନିଧ୍ୟ ମୋତେ ପ୍ରଦାନ କରନ୍ତୁ। ଏଇଭଳି ମୁଁ ଆପଣଙ୍କର ହେଇଯାଏ, ଆପଣ ମୋତେ ଆପଣ କରନ୍ତୁ ଅବା ନ କରନ୍ତୁ, ମୁଁ ଆପଣଙ୍କର ହେଇଯାଏ। ଏ ଟିକିଏ ଭାବନା ମୋତେ, ଏ ଯେଉଁ ଆଗ୍ରହ ଟିକେ, ଶ୍ରଦ୍ଧା ଟିକେ ମୋତେ ପ୍ରଦାନ କରନ୍ତୁ ଏ ଚକା ଆଖି। ଆସନ୍ତୁ, ପ୍ରଭୁଙ୍କର ଦର୍ଶନ ପରେ ପରେ ଆମେ ଶ୍ରବଣକୁ ଯିବା। ପ୍ରତି ଅଙ୍ଗକୁ ପବିତ୍ର କରିବା। ଆଖି ପବିତ୍ର ହେଇଗଲା, ଆଖି ଧନ୍ୟ ହେଇଗଲା, ଏ କାନକୁ ଟିକେ ପବିତ୍ର, କାନ ବି ଧନ୍ୟ ହେବ ପ୍ରଭୁଙ୍କର ନାମ ଶୁଣି। ସୁନ୍ଦର ଭାବର ଭଜନଟିଏ ଶୁଣିବା। ଭାବର ଭଜନ ଶ୍ରବଣ କରି ପରମବ୍ରହ୍ମଙ୍କର ପରମ ଶାସ୍ତ୍ର ମଧ୍ୟ ଶ୍ରବଣ କରିବା। ବର୍ତ୍ତମାନ ଭଜନ ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନରେ ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।